ଜଳ ଯନ୍ତ୍ରଣା, ପାଣି ପାଇଁ ଘାଣ୍ଟି ହେଉଛନ୍ତି ଲୋକେ, ଶୋଷ ମେଣ୍ଟାଉଛି ନଦୀପାଣି। ଏ ଦୃଶ୍ୟ ହିଁ ବୟାନ କରୁଛି ପାଣି ଟୋପାଏ ପାଇଁ ଲୋକଙ୍କୁ କେତେ ହନ୍ତସନ୍ତ ହେବାକୁ ପଡୁଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସଦର ମହକୁମା ପିଲବାଇ ଗାଁରେ ଜଳ ଯନ୍ତ୍ରଣା। ବର୍ଷ ବର୍ଷ ଧରି ନଦୀ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପୂର୍ବ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା କହୁଥିଲେ, କିନ୍ତୁ ସତ ଆପଣଙ୍କ ସାମ୍ନାରେ। ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଲୋକଙ୍କ ପାଇଁ ହୋଇପାରିଲା ନାହିଁ ପାଣି ବ୍ୟବସ୍ଥା।
ଏ 2-3 ବର୍ଷ ହେଲାଣି ପାଣି ଆମକୁ ସୁବିଧା କିଛି ନାହିଁ। ଆମେ ନଦୀ ପାଣି ପିଉଛୁ ପିଲାଙ୍କ ସାଙ୍ଗରେ। ଜ୍ୱର ରୋଗ ବେଶୀ, ହାତ ଗୋଡ଼ ମାନେ ବଥା ହଉଛି, ଟାଇଫଏଡ ରୋଗ ବେଶୀ ହେଇଗଲା, ଆହୁରି ଝାଡ଼ା ବାନ୍ତି ବେଶୀ ହଇରାଣ ହେଇଯାଉଛୁ ଆମେ। ଦେହ ମୁଣ୍ଡ ଫୁଲିକିରି ମେଡିକାଲ ସବୁ ଆଡମିଟ୍ ହେଇଥିଲୁ ଗାଁର। ଏବେ ସବୁ ସୁସ୍ଥ ହେଇକି ଆସୁଛୁ, ହେଲେ ବି ପାଣି ପିଉଛୁ, ଆଉ ଥରେ ସେମିତି ଦେହ କାହାର ଭଲ ରହୁନି, ଡବଲ ଡବଲ ଜ୍ୱର ଆଇଲାଣି ସବୁକୁ।
ଆମେ ପାଣି ନେଇକିରି ଖାଇବା ପାଇଁ ବୋଲିକିରି ବୁଢ଼ା ବୁଢ଼ୀ ଲୋକ ଆମେ କେତେ କଷ୍ଟ ହେଉଛୁ। କୋଉ ଲୋକ ହେଲେ ସୁବିଧା ଅସୁବିଧା କି ଆମେ ଏଠି କିଏ କରୁନାହାନ୍ତି, କି ପଞ୍ଚାୟତ ବାଲା ନାହିଁ, କି ବ୍ଲକ ବାଲା ନାହିଁ, କି କିଏ ହେଲେ ନାହାନ୍ତି। ଆପଣ ଆଜ୍ଞା ତମେ ଯଦି ନ ବୁଝିବ, ଆମେ ଗୋଡ଼ ହାତ ଭାଙ୍ଗିକିରି ଏ ରାସ୍ତାଘାଟକୁ ଏଇଟା ମରିକିରି ପଡ଼ିଥିଲେ କିଏ ପଚାରିବା ଲୋକ ନାହିଁ।
ଦୀର୍ଘ ଦିନ ଧରି ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ଅଚଳ ନଳକୂପଗୁଡ଼ିକୁ ମଧ୍ୟ ସଜଡ଼ା ଯାଉନାହିଁ। ଦୂଷିତ ପାଣି ପିଇବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିବା କହିଛନ୍ତି ଅଞ୍ଚଳବାସୀ। ଆଗାମୀ ଦିନରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସରପଞ୍ଚ।
ଆମର ରୋଡ଼ ରାସ୍ତା ଠିକ୍ ନାହିଁ, ନଦୀ ଘାଟ ଠିକ୍ ନାହିଁ। ତାପରେ ମା ମାଉସୀ ମାନେ ଯାଇକିରି ଆସୁଛନ୍ତି, ବାଟରେ ପଡ଼ି ଯାଉଛନ୍ତି, କାହାର ହାତ ଭାଙ୍ଗୁଛି, କାହାର ଗୋଡ଼ ଭାଙ୍ଗୁଛି। ତାପରେ ଏଣୁ ବି ଆମେ ବି ବୁଢ଼ା ବୁଢ଼ୀ ହେଇଗଲୁଣି, ସେଥିପାଇଁ ଆପଣଙ୍କର ସହଯୋଗ ଟିକେ ହେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।
ଯେତିକି ସପ୍ଲାଏ ହେଉଛି ସେତିକି ସଫିସିଏଣ୍ଟ ନାହିଁ। ଆଗାମୀ ଦିନରେ ଆପଣ ସମସ୍ୟାର ସମାଧାନ ମାନେ ଏବେ ତ କୂଅ ଖୋଳିଲେ ସକ୍ସେସ୍ ହେବନି। ଆଉ ଆଗାମୀ ଦିନରେ କୂଅ MGNREGS ତରଫରୁ କୂଅ କେତେଟା ଦିଆହେଇଛି। ତାପରେ ସେ ପାଇପ୍ ଲାଇନ୍ ଯେଉଁ ଆମର ଯାଇଛି ତାକୁ କେମିତି ଅଧିକ ପଏଣ୍ଟ ଦେଇକିନା ଅଧିକ ରେଭିନ୍ୟୁ ଜେନେରେଟ୍ ହେବ, ଲୋକଙ୍କୁ ସଚେତନ କରେଇକିନା ରେଭିନ୍ୟୁ ଜେନେରେଟ୍ କରେଇକିନା।
ତେବେ ଖବର ପ୍ରସାରଣ ପରେ ଏମାନଙ୍କର ସମସ୍ୟାର ସମାଧାନ ହେଉଛି ନା ନାହିଁ ତାହା ଦେଖିବାର ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।